ନମସ୍କାର, ସହର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଚାକିରିରେ ଯୋଗ ଦେବା ପୂର୍ବରୁ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଭଦ୍ରକ ଚାନ୍ଦବାଲି ରାସ୍ତାର ନଛିପୁର ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକ୍ ଯୋଗେ ରାଜେନ୍ଦ୍ର ସାହୁ ଓ ନିରଞ୍ଜନ ତ୍ରିପାଠୀ ଭଦ୍ରକ ଆସୁଥିବା ସମୟରେ ସାମ୍ନା ପଟରୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ନିରଞ୍ଜନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ପିକଅପ୍ ଭ୍ୟାନ୍ ଧକ୍କାରେ ଛାତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣୀ ଗ୍ରାମ ଜିଦି ପୋଖରୀ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ମୃତ ଛାତ୍ରୀ ଜଣକ ହେଉଛନ୍ତି ସେହି ଗ୍ରାମର ଅଲେଖ ନାୟକଙ୍କ ଝିଅ ଲିଜା ନାୟକ। ଲିଜା ବାପୁଜୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଆଜି ସକାଳେ ପୋଖରୀ ନିକଟକୁ ଗାଧୋଇବାକୁ ଯାଉଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ସୋନପୁର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଗଞ୍ଜେଇ ନେଇ ଯାଉଥିବା ସମୟରେ ଅତର୍କିତ ଭାବେ ଚଢ଼ାଉ କଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ସୋନପୁର ବ୍ଲକ ଛକ ନିକଟରେ ଅବକାରୀ ବିଭାଗ ଏକ ହୋଣ୍ଡା ସିଟି ଗାଡ଼ି ବିନିକା ଅଭିମୁଖେ ଯାଉଥିବା ସମୟରେ ପିଛା କରିଥିଲା। ସଂସାମୁରା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯିବାରୁ ପୋଲିସ ଗାଡ଼ି ଚାଳକକୁ କାବୁ କରି ନେଇଥିବା ବେଳେ ଅନ୍ୟ ଜଣେ ଆସାମୀଙ୍କୁ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଏଥିସହ କାର୍ ଭିତରୁ 105 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଗୁଡବେଲା ବ୍ଲକରେ ନୂଆପଡ଼ା ପ୍ରାଥମିକ ସମବାୟ ସମିତି ପକ୍ଷରୁ ଧାନ କିଣାଯାଇଥିବା ମଣ୍ଡିରେ 18 ଜଣ ଚାଷୀଙ୍କ ପ୍ରାୟ 2700 ପ୍ୟାକେଟ୍ ଧାନ ଆସିଥିବା ବେଳେ ଚାଷୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ମିଲର ହଇରାଣ କରୁଥିବା ଅଭିଯୋଗ ହୋଇଛି।
ଧାନ ବୋଲେ ଜରି ବସ୍ତା ନେଇ ନ ବୋଲଛନ୍ ଆଜ୍ଞା।
କାଁ ହେଲା ଯେ ନେଇ ନ କହୁଛନ୍?
ସାର୍, କେନେ କାହିଁ ଜାନମୁ ଆଜ୍ଞା, ଆମେ ତ ନେଇ ଜାନୁ କେନ୍ତା ନେବେ କି ନେଇ ନେବେ। ଜରି ବସ୍ତା ବିଲକୁଲ ନେଇ ବୋଲଛନ୍।
କିଏ କହୁଛି?
ମିଲର ମାନେ।
ଗତ 27 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଏହି 332 ଜଣଙ୍କୁ ଟୋକନ ମିଳିଥିଲା। କିନ୍ତୁ ଗତ 3 ତାରିଖ ପର୍ଯ୍ୟନ୍ତ 21 ଜଣ ଚାଷୀଙ୍କଠାରୁ ପ୍ରାୟ 1063 କ୍ୱିଣ୍ଟାଲ 75 କେଜି ଧାନ କିଣା ହୋଇଛି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇବାକୁ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଆମେ କ୍ୱାଲିଟି ଆନାଲାଇସ୍ ଲିଷ୍ଟ ହିସାବରେ ଆପଏଣ୍ଟ ହେଇଛୁ ଧାନ ମଣ୍ଡିରେ ଆଜ୍ଞା। ଆଉ ଆମେ ଧାନର କ୍ୱାଲିଟିଟା ଟେଷ୍ଟ କରିଦେମୁ। ତାପରେ ଆମର ତ କିଛି କାମ ନାଇଁନ ଆଜ୍ଞା। ତାପରେ ଆମେ ଖାଲି ରିପୋର୍ଟ ଦେଇଦେମୁ ଯେ ଧାନ ଏତେ FAQ କି ନନ୍ FAQ ବୋଲି ରିପୋର୍ଟ କରିଦେମୁ।
କମ୍ପାଉଣ୍ଡରଙ୍କ ଭୁଲ ଇଞ୍ଜେକ୍ସନ ନେଲା ଛାତ୍ରୀଙ୍କ ଜୀବନ। ସିମୁଳିଆ ବ୍ଲକ ଅନ୍ତରା ଗ୍ରାମର ପ୍ରଭାତ ବେହେରାଙ୍କ 12 ବର୍ଷର ଝିଅ ପ୍ରିୟଙ୍କା ବେହେରା ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ବୁଧବାର ଦିନ ସନ୍ଧ୍ୟାରେ ସେ ଟ୍ୟୁସନ ସାରି ଫେରୁଥିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ଅଜା ତାଙ୍କୁ ଇରମସ୍ଥିତ ଘରୋଇ କ୍ଲିନିକକୁ ନେଇଯାଇଥିବାରୁ କମ୍ପାଉଣ୍ଡର ଇଞ୍ଜେକ୍ସନ ଦେବା ପରେ ଅବସ୍ଥା ସୁଧୁରିବା ପରିବର୍ତ୍ତେ ବିଗିଡ଼ି ଯାଇଥିଲା। ପରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରଣ କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହାଇଦ୍ରାବାଦରେ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ପ୍ରତିବାଦ କରି ବୁଧବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ କ୍ୟାଣ୍ଡେଲ ରାଲି ଆରମ୍ଭ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଭାକର ସାହୁ ଓ ଦୀପ୍ତି ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଅଂଶଗ୍ରହଣ କରି ହାତରେ କ୍ୟାଣ୍ଡେଲ ଧରି ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଫାଶୀ ଦେବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ହାଇଦ୍ରାବାଦରେ ଘଟିଥିବା ଲଜ୍ଜାଜନକ ଘଟଣାକୁ ଦେଶବ୍ୟାପୀ ନିନ୍ଦା କରାଯିବା ସହ ନ୍ୟାୟ ପାଇଁ ଆନ୍ଦୋଳନ ଜାରି ରହିଛି। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରୀମାନେ ମୁହଁରେ କପଡ଼ା ବାନ୍ଧି ନୀରବ ଭାବେ ଧାରଣା ଦେଇଥିଲେ। ଦେଶରେ ନାରୀଙ୍କୁ ସୁରକ୍ଷା ପାଇଁ ନୂତନ ଆଇନ ପ୍ରଣୟନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ କେବେ ଭାବିନଥିଲି ଯେ ଆମେ ପ୍ରତ୍ୟେକଟି ମାନେ ମୋର ଛୋଟ ଛୋଟ ଭଉଣୀମାନଙ୍କଠୁ ଆରମ୍ଭ କରି ମୋ ମା, ମୋ ବୁଢ଼ୀ ମା, ମୋ ଜେଜେମା, ମାନେ ନାରୀର ଏଠି କୌଣସି ବୟସ, ମାନେ କୌଣସି ଏଜ୍, କୌଣସି ମାନେ ଏଠି କୌଣସି ବାଛ ବିଚାର ନାହିଁ। ଆଉ ଆମେ କେବେ ବି ନାରୀମାନେ ଏଇଟା ଭାବି ବି ନଥିଲୁ ଯେ ଆମକୁ ଏହିପରି ଭାବରେ ଆସିକି ଆମର ସୁରକ୍ଷାର ଭିକ ମାଗିବା ପାଇଁ ପଡ଼ିବ ବୋଲି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।